ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଜିଲ୍ଲା ପରିଷଦ ଜୋନ୍ 2ର ମୈଦଲପୁରଠାରେ ଏକ ବିଜେଡିର ମହାମିଶ୍ରଣ ପର୍ବ ପାଳନ କରାଯାଇଛି। ମୁଖ୍ୟ ଅତିଥି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଡାବୁଗାଁ ବିଧାୟକ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ କଂଗ୍ରେସ ଓ ବିଜେପି ଦଳ ତ୍ୟାଗ କରି ପ୍ରାୟ 1000 କର୍ମୀ ବିଜେଡି ଦଳରେ ସାମିଲ ହୋଇଥିଲେ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀର ପାପଡ଼ାହାଣ୍ଡି ବ୍ଲକର ମୈଦଲପୁରଠାରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ କରାହେଇଛି ମାନ୍ୟବର ବିଧାୟକ ଡାବୁଗାଁ ମନୋହର ରନ୍ଧାନୀଙ୍କର ନେତୃତ୍ୱରେ ଏବଂ ଏଠିରେ ଶ୍ୟାମଳା ପଞ୍ଚାୟତର ସରପଞ୍ଚ ଏବଂ ଅନ୍ୟାନ୍ୟ ତାଙ୍କର କର୍ମକର୍ତ୍ତା ସହିତ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମିଶିକିରି ହଜାରେରୁ ଅଧିକ ସଂଖ୍ୟାରେ କର୍ମକର୍ତ୍ତା ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ଏ ଜୋନ୍ ପାପଡ଼ାହାଣ୍ଡି ଜୋନ୍ର ମୈଦଲପୁର ଜୋନ୍ରେ ସମସ୍ତ ଯିଏମାନେ ଆଜି ମିଶ୍ରଣ ପର୍ବରେ ଯୋଗ ଦେଲେ। ଅନେକ ସରପଞ୍ଚ, ଅନେକ ସମିତି ମେମ୍ବର ଏବଂ ୱାର୍ଡ଼ ମେମ୍ବର ସମସ୍ତେ ଯୋଗଦାନ କରିଛନ୍ତି ହଜାର ହଜାର ସଂଖ୍ୟାରେ। ଏହା ଆମର ଦର୍ଶାଉଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଏବଂ ତାଙ୍କର ବିକାଶର ଦୁଇ ପାଦ ଆଗକୁ ଆହୁରି ନେବା ପାଇଁ ଆମର ସହାୟକ ହେବ।
ଆଜି ଆମର ପାପଡ଼ାହାଣ୍ଡି ବ୍ଲକ ଜୋନ୍ 2 ମୈଦଲପୁରର 9 ଗୋଟି ପଞ୍ଚାୟତର ଆମର ଯେଉଁ କର୍ମୀ ସମ୍ମିଳନୀ ତଥା ମିଶ୍ରଣ ପର୍ବ, ଏଠାରେ 9 ଗୋଟି ପଞ୍ଚାୟତର କଂଗ୍ରେସ ଏବଂ ବିଜେପି ଦଳ ଛାଡ଼ି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।
ଡାବୁଗାଁରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, କାମୟାବ ଟିଭି।